ତ ଗୋଟେ ହେଲା ଗର୍ଲଫ୍ରେଣ୍ଡ, ଆଉ ଗୋଟେ ହେଲା ଇଣ୍ଡିଆନ୍ ରେଲୱେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଉ ଭାଇ, ଭଲସେ ହିଁ ଥାଅ। ତ ବହୁତ ଦିନ ହେଲା ଭିଡ଼ିଓ କରା ହେଉନଥିଲା, କାହିଁକିନା ଗୋଟେ ଚାଲିଥିଲା ପ୍ରୋବ୍ଲେମ୍ କିଛି, ମୋର ଭିଡ଼ିଓ କରି ହେଉନଥିଲା। ତ ବହୁତ ଦିନ ପରେ ଭିଡ଼ିଓ କରିବାର କାରଣ ଏଇଆ ଯେ ଆମେ, ଆପଣମାନେ ତ ଜାଣିଛନ୍ତି, ମୁଁ ହେଉଛି ଗୋଟେ ବହୁତ ବଡ଼ ଗୋଟେ ବେଲଜିଆ ନା, ଯାହାର ଭିଡ଼ିଓରେ କି ବିରି ଓଟାରି ଗୋଡ଼ ହାତ ଛିଡ଼ିଗଲେ ଯୋଉ ଭଳିଆ ଭ୍ୟୁ ଆସୁଛି, ଆପଣମାନେ ଭଲସେ ଜାଣିଥିବେ। ତ ମୋଠୁ ଆଉ ଗୋଟେ ବଡ଼ ବେଲଜିଆ ଅଛି, ତାକୁ ମୁଁ ଭିଡ଼ିଓ ଡାକୁଛି, ସିଏ କିଛି ଆପଣଙ୍କୁ କହିବ, ତାପରେ ଆମେ ପୁରୀ ବୁଲିବାକୁ ଯିବା। ସାଙ୍ଗ,
ୟେସ୍।
କିଛି କହିଦିଅ।
ଆମେ ଦିଟା ତ ହେଲୁ ବେଲଜିଆ, ସୁପର ବେଲଜିଆ। ଆମ ପରେ ଜଏନ୍ କରିବୁ।
क्या बोला तूने?
ଆଜି ମୁଁ ଶୁଣୁଛି ପୁଣି ଆଜି ଏକାଦଶୀ, ମନ୍ଦିର ବହୁତ ଭିଡ଼ ରହିବ। ଟାଇମ୍ ଦେଖନ୍ତୁ, 4ଟା 3 PM, ସରି, 4ଟା 3।
ଆମେ କୋଉ ଟ୍ରେନରେ ଯିବା ଏବେ?
ରାତି 4ଟା, ଭୋର 4ଟା ଆମେ ଯିବା।
ଆମେ ଏବେ ଟ୍ରେନ୍ ଅଛି।
ହାୱଡ଼ା ପୁରୀ super fast.
Howrah Puri super fast, ଆମର 5ଟା ବେଳକୁ ଟ୍ରେନ୍ ଅଛି ଏବେ।
ଏବେ 4ଟା ହେଲା, ଆମେ ବାହାରିବୁ।
ଚାଲ ଯିବା, ଦେଖିବା।
4ଟା ବେଳକୁ ଫୋନ୍ କରିଥିଲେ ବାହାରିବ ବୋଲି।
4ଟା ବେଳକୁ ବାହାରିବ ବୋଲି କହୁଥିଲା, ଏଇ ପର୍ଯ୍ୟନ୍ତ।
4ଟା 10 ହେଲାଣି, ପଳେଇ ଆସିବନି, ଚାଲ।
ଯିବା କି? କ'ଣ ଆସିଗଲା ମହାଶୟ? ଜଲ୍ଦି ଜଲ୍ଦି। ନାଇଁ, ଆପଣ ମତେ ଲେଟ୍ କ'ଣ ପାଇଁ ହେଲା? ଜଲ୍ଦି ଜଲ୍ଦି ଆସ, ଲେଟ୍ ହେଲାଣି, ଗାଡ଼ିଟା ଥୁଅ।
5 ମିନିଟ୍ ଲାଗିଲା ହେ ଆୟୋ।
ରାସ୍ତା ଫାଙ୍କା ବୋଲି ସିନା।
ପୁରା ଚକୁଡ଼ି ଯାଇଛି।
ରାସ୍ତା ଫାଙ୍କା ବୋଲି ସିନା ଜଣା।
ଚକୁଡ଼ି ଯାଇଛି, 5 ମିନିଟ୍ ଲାଗିଲା ପ୍ଲସ୍।
ଗାଡ଼ି ଚକୁଡ଼ିଲେ ନା ବାଟରେ କୋଉଠି ଚକୁଡ଼ି କ'ଣ?
ଗାଡ଼ିକି ଚକୁଡ଼ି ଯାଇଛି, ଗାଡ଼ି ଚକୁଡ଼ି ଯାଇଛି, 5 ମିନିଟ୍ ଲାଗିଲା। କ'ଣ ହୁଏ, କେତେ ଟଙ୍କା ଉଠିବ?
400 500 ଖଣ୍ଡେ।
ପାଞ୍ଚ ମତେ।
ମୁଁ ଭାବିଲି 5000 ବୋଲି।
ଅଛି।
ମୁଁ ଭାବିଲି 5000 ବୋଲି।
5000, ପୁରୀ କି 5000 ଟଙ୍କା କ'ଣ କରିବ କ୍ୟାସ୍? 5000 କୋଲକାତା ବୁଲିକି ପଳେଇବ।
ଅଛି ଏଠି କ୍ୟାସ୍।
ଅଛି, ଚେଞ୍ଜ ଅଛି ତ?
500, 1000।
ଚେଞ୍ଜ ଅଛି ତ?
ଏ ଗଲା, पैसा ही पैसा होगा।
2500।
पैसा ही पैसा होगा। ए श्याम, पैसा ही पैसा होगा।
पैसा ही पैसा होगा। बाबरा को कोई समझाओ, बाबरा को समझाओ।
ଦେଖିପାରୁଥିବେ, ବର୍ତ୍ତମାନ କୁକୁର ତଡ଼ା ଅଭିଯାନ ଷ୍ଟାର୍ଟ ହେଇଯାଇଛି। ହଁ, ଏଠି କୁକୁର ମାଳ ମାଳ, ଆମେ ଦୁର୍ବଳ। ଏଠି କୁକୁର ମାଳ ମାଳ, ଆମେ ଦୁର୍ବଳ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
କାହାଠୁ ବଞ୍ଚ ନ ବଞ୍ଚ ମୁଁ ସେଇଟା ଜାଣିନି, କିନ୍ତୁ ଭାଇ, ତମଠୁ ବଞ୍ଚିକି ରହିବାକୁ ପଡ଼ିବ ନିହାତି।
ଭାଇ, ମୁଁ କଣ କଲି?
ନା କ'ଣ ଇଏ ପେଣ୍ଟ?
ହଁ, ନିଶ୍ଚିତ।
ନା ନାଇଁ, ଆଙ୍କଠୁ କାହିଁକି ବସିବାକୁ ରହିବାକୁ ପଡ଼ିବ ଭାଇ? ଗୋଟେ ମଝିରେ କୁକୁର ପଡ଼ିଲା ଯେ ହେଲା, କୁକୁର ସହିତ ଯାଇଛି ବାବୁ ସେଲ୍ଫି ଉଠେଇବାକୁ। ଲାଷ୍ଟକୁ ଇଏ ଯାଇକି ଆଉଥରେ ତା ହାତ କ'ଣ ଭିଡ଼ିବ, ତା କୁକୁର ଲାଙ୍ଗୁଡ଼ ଭିଡ଼ି ଦେଇଛି ହେଲା। ଏବେ ଏଇଭଳିଆ ସବୁ ଜନ୍ତୁ। ଝାଳ ବାହାରି ପଡ଼ିଲାଣି 5ଟା ରାତିରୁ। ଦେଖାଯାଉ ଆଗକୁ ଆଗକୁ ଝାଳ ବାହାରୁଛି ଆଉ କ'ଣ କ'ଣ ସବୁ ବାହାରୁଛି। ତ ଫାଇନାଲି ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛେ। ତ ଏବେ ଟ୍ରେନ୍ ଯିବା, ଟ୍ରେନ୍ ଆସିଲାଣି କି ନାହିଁ ଦେଖିବା। ତ ଟ୍ରେନ୍ ଆସିଥିବ, ଟ୍ରେନ୍ରେ ବସିକି ଫଟାକ। ଏଠି ଷ୍ଟପେଜ କ'ଣ ପାଇଁ? କଫି। ଭାଇନା, କଫି କେତେ ଟଙ୍କା ନେଉଛନ୍ତି? 10 ଟଙ୍କା। ଭାଇ, ଯେଉଁ କଥାରେ ନାହିଁ, ଯିଏ ଯୋଉଠି ଥାଉ କିନ୍ତୁ ନିଜ ଜନ୍ମ ମାଟିକୁ କିଏ ଭୁଲି ପାରିବନି, ଠିକ୍ ସେମିତି ଆମେ ତିନିଟା ଯୋଉଠି ରହିବୁ ନା କାହିଁକି, କିନ୍ତୁ ବ୍ରହ୍ମପୁରଟା ଭୁଲି ପାରିବୁନି।
ସେଇଟା ଅସମ୍ଭବ।
ରିସେଣ୍ଟଲି ଏବେ ବ୍ରହ୍ମପୁର ଷ୍ଟେସନ ବିଷୟରେ ଆମେ କଥା ହେଉଥିଲୁ, ମାନେ ସବୁଟାକୁ କମ୍ପେୟାର କରୁଛୁ। ଭୁବନେଶ୍ୱର ଷ୍ଟେସନ ମାନେ ବ୍ରହ୍ମପୁର ଷ୍ଟେସନକୁ କମ୍ପେୟାର କରିବାଟା ମ୍ୟାଣ୍ଡେଟରୀ ହେଲା। ସେଥିପାଇଁ
ବ୍ରହ୍ମପୁରର ଗୋଟେ ମଜା ଅଲଗା ନା।
ନାଇଁ, ମଜା ମଜା ବ୍ରହ୍ମପୁର କ'ଣ ଖାଇବା ଭଲ, ଶୋଇବା ଏ ନାଇଁ।
24 ଆୱାର ଖାଇବା ମିଳିବ।
औरत का चक्कर बाबू भैया, औरत का चक्कर बहुत बेकार होता है।
ହଁ, ମିଳିବ।
ମୁଁ ଭୁବନେଶ୍ୱର ଯାଇଥିଲି, ରାତି 11:40ରେ ବି ମୋତେ ଗୋଟେ ହୋଟେଲରେ ଖାଇବା ମିଳିଗଲା।
11:40ରେ ବି ଖାଇବା ମିଳିବ?
ରାତି 11:40ରେ ଖାଇବା ମିଳିଗଲା ମୋତେ। ଭୁବନେଶ୍ୱର ମୁଁ ଯାଉଥିଲି।
ମାନେ 11ଟା।
ଏ ଆମର ସୁମନ ହୋଟେଲ ମନେ ଅଛି?
ହଁ, ମନେ ଅଛି।
40 ଟଙ୍କିଆ ମିଲ୍।
ହବ।
40 ଟଙ୍କାରେ।
ରୋଡ ତଳେ।
ଭାଇ, 40 ଟଙ୍କା ମିଲ୍ରେ ଅଣ୍ଡା ମିଲ୍, କେରକେରା ମିଲ୍।
ସେ ଅଣ୍ଡା।
ଆମ ଲାଙ୍ଗୁଏଜରେ କୁହାହବ, ବ୍ରହ୍ମପୁର ଲାଙ୍ଗୁଏଜରେ ଆମର କେରକେରା ମିଲ୍ ହେଲା। ତ ଫାଇନାଲି ସାଙ୍ଗମାନେ ଆସି ଆମେ ଟ୍ରେନ୍ରେ ବସିଯାଇଛେ। ମାନେ ବସେ ତ ବସେ, ପୁରା ତିନି ଯୁଗ ଅପେକ୍ଷା କଲା ପରେ ଆସିକି ଆମକୁ ଟ୍ରେନ୍ ପହଞ୍ଚିଲା। ତ ଆପଣଙ୍କୁ ଯେଉଁ କହିଲିନି, ତ ଗୋଟେ ହେଲା ଗର୍ଲଫ୍ରେଣ୍ଡ ଆଉ ଗୋଟେ ହେଲା ଇଣ୍ଡିଆନ୍ ରେଲୱେ। ଏ ଦୁଇଟାକୁ କେବେ ବିଶ୍ୱାସ କରିବେନି, କେବେ ଟାଇମ୍ରେ ଆସିବେନି ଆଉ ଯିବା ଟାଇମ୍ ବି ଠିକ୍ ନାହିଁ ହେଲା। ମାନେ କେତେବେଳେ ପଳେଇବେ ତାର ଠିକ୍ ନାହିଁ। ତ ସେ ଯାହା ବି ହଉ, ଆସିକି ଆମେ ପହଞ୍ଚି ଯାଇଛେ, ଟ୍ରେନ୍ରେ ଅଛେ। ଦେଖାଯାଉ ପୁରୀରେ କେତେବେଳେ ପହଞ୍ଚିବା। ଆଉ ଭିଡ଼ିଓରେ ଥାଆନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପୁରୀରେ ପହଞ୍ଚି ସାରିଛେ। ଟ୍ରେନ୍ ପୁରା 20 ମିନିଟ୍ ଲେଟ୍ରେ ପହଞ୍ଚିଲା।
20 ମିନିଟ୍ ଲେଟ୍।
ଅପେକ୍ଷାର ଅନ୍ତ ଘଟିଲା, ପୁରୀ ଆସି ପହଞ୍ଚିଲେ। ତ ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିର ଯିବା। ଶ୍ରୀମନ୍ଦିର ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ କ'ଣ କ'ଣ ଆଗକୁ କୁଆଡ଼େ ଯିବା, ଚାଲନ୍ତୁ ଯିବା।
చెప్తా వెళ్తారు చెప్పకపోతే అవుడా ఇప్పుడు మీ ఇప్పుడు వచ్చాడు అక్కడికి. అమ్మ ఊరు ఊరు అవుతుంది, ఊరు అవుతుంది అంటే ఇప్పుడు చెప్పాము.
ତ ଆମେ ଆସି ଫାଇନାଲି ଜଗା ପାଖରେ ପହଞ୍ଚି ସାରିଛେ ନା କମିଟୁ?
ଡୋରି ଲାଗିଲା।
ଡୋରି ଲାଗିଲା।
ଆସି ପହଞ୍ଚିଗଲୁ।
ଜୟ ଜଗନ୍ନାଥ।
ଜଗା ଆଣି ପହଞ୍ଚେଇ ଦେଲେ।
ଯାଅ, ଭଲସେ ଭଲସେ ଆସି ପହଞ୍ଚିଗଲେ ନା କମିଟୁ? ଖରା ନଥିଲା ଏତେ ଆଗ।
ଖରା ନଥିଲା, ଏବେ ଟିକେ ଟିକେ ହଉଛି।
ଏବେ ଟିକେ ଟିକେ ଖରା ଷ୍ଟାର୍ଟ ହେଲା।
କୁହୁଡ଼ି ଥିଲା। ଖରା ପଡ଼ିଲାଣି। ତ ଚାଲ।
ତ ଚାଲ, ଜଗା ଦର୍ଶନ କରିବା, ଅବଢ଼ା ଖାଇବା ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଆମର ଯେତିକି ବି ଆମମାନଙ୍କୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆମେମାନେ ସମସ୍ତେ ଯେମିତି ଭଲସେ ରହିବା, ଆମ ଲାଇଫଟା ଯେମିତି ଭଲସେ ଭଲସେ କଟିବ।
ଭ୍ଲଗ ଦେଖେଇ ହବନି।
ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଯିବା। ମାନେ ଭଲସେ ଭଲସେ ଦର୍ଶନ ସରିଲା, ଏବେ ବାହାରକୁ ଆସିଲୁ। ତ ଯେଉଁଟା ମାନେ ଆମେ ଭାବୁଥିଲୁ ଯେ ଆସିଲା ପୂର୍ବରୁ ଯେଉଁ ଖରା ନାହିଁ, ଭଲ ପାଗ ହେଇଛି, କିନ୍ତୁ ଏବେ ସେଇଟା ପୁରା ଓଲଟା। ମାନେ ଭାଇ, ସାଂଘାତିକ ଖରା, ପୁରା ପାଦ ଫୋଟକା ହେଇଗଲାଣି ଚାଲିକି। ପୁରା ରୋଡ଼ ଏତେ ଜୋରେ ଟେମ୍ପରେଚର ହାଇ, ଏତେ ପୁରା ତାତିକି ଅଛି। ତ ଆଉ ବିଶେଷ କିଛି କହି ହେଉନି। ସି ବିଚ୍ ଯିବାକୁ ମାନେ ଯିବାକୁ ତ ଇଚ୍ଛା ନାହିଁ, ଫିର୍ ବି ଆପଣମାନଙ୍କ ପାଇଁ ଦେଖିବା, ଯିବାକୁ ଟ୍ରାଏ କରୁଛୁ।
ବର୍ତ୍ତମାନ ଆମ
ସାଙ୍ଗମାନେ, ଆସିକି ବିଚ୍ ପାଖରେ ପହଞ୍ଚି ଯାଇଛେ। ତ ଯେଉଁ ଭଳିଆ ଭାଇ ଖରା ହେଉଛି, ବିଚ୍ କ'ଣ, ବିଚ୍ ଏରିଆକୁ ବି ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ କଥା ରଖି ଆସିବାକୁ ପଡ଼ିଲା। ତ ଦେଖିପାରୁଥିବେ, ଆପଣଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଭାଇରେ, ଯେଉଁ ଖରା! ଏତିକି କହିବି ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଏଣ୍ଡିଂରେ କହୁଛି, ଯଦି ଏବେ ଆସିବାର କିଛି ମାଇଣ୍ଡରେ ମାନେ କିଛି ଅଛି, ବିଲକୁଲ ଆସନି ଭୁବନେଶ୍ୱର, ପୁରୀ, କଟକ ଏଇ ଏରିଆକୁ ଖାସ କରି ଆସନି। ଯେଉଁ ଏରିଆ ବି ହଉନା କାହିଁକି, ଏବେ ସାଙ୍ଗେ ଖରା ଦିନେ କୁଆଡ଼େ ଯାଅନି, ମାନେ ବହୁତ ପେନଫୁଲ୍। ଖାଲି ଆସିଲୁ ବୋଲି ଆସିଲୁ ହେରି ଆମେ, ଯେଉଁଟାକି ଏବେ ଆକ୍ଚୁଆଲି ଫିଲ୍ କରୁଛୁ ଆସିବାର ନଥିଲା। ଯେଉଁ ଖରା ହେଉଛି, ମୁଣ୍ଡ ଖରାପ ଖରା ହେଉଛି, ବିଶ୍ୱାସ କରନ୍ତୁ। ସେଥିପାଇଁ ଆଉ ବିଶେଷ କିଛି ମୁଁ କହୁନି। ସି ବିଚ୍ ଆପଣଙ୍କୁ ଦେଖେଇଦେଲି ଯେତିକି ଦେଖିବା କଥା, ଆଉ କିଛି ଆଗକୁ ଭିଡ଼ିଓ ହେଇପାରୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ଚାଲିଲି ମୁଁ, ବାଏ ବାଏ।